ବିବାହିତ ଲୋକଙ୍କ ପାଇଁ ଶିକ୍ଷଣୀୟ କାହାଣୀଟିଏ। ଗୋଟିଏ ପୁଅ ଝିଅର ବାହାଘର ହେଲା। ବାହାଘର ପରେ ସବୁ ଠିକ୍ଠାକ୍ ଚାଲିଲା। ଏମିତି ଦେଖିବାକୁ ଗଲେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଟିକେ କଥା କଟାକଟି ହୋଇଥାଏ। ଗୋଟିଏ ଦିନ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଟିକେ ଝଗଡ଼ା ହେଲା। ସ୍ୱାମୀ ରାଗିଯାଇ ଗୋଟିଏ ଚାପୁଡ଼ା ମାରିଲେ। ତାପରେ ରାଗିଯାଇ ଆଉ ଖାଇଲେ ନାହିଁ, ଅଫିସ ଚାଲିଗଲେ। ସ୍ତ୍ରୀ ମଧ୍ୟ ପୁରା ରାଗିଗଲେ। ସ୍ୱାମୀ ଅଫିସ ଗଲା ପରେ ଭାବିଲେ, ଇଏ ବହୁତ ଅହଙ୍କାରୀ ହୋଇଗଲେଣି, ଏଙ୍କ ପାଖରେ ଆଉ ରହିହେବନି, ଯେମିତି ହଉ ମୁଁ ତାକୁ ଜବାବ ଦେବି। ତାପରେ ଭାବିଲେ ଆଉ ଏ ଘରେ ରହିବିନି। ଗୋଟିଏ ଚିଠି ଲେଖିଲେ, ବହୁତ ହେଇଗଲା, ତୁମେ ଆଜି ମୋତେ ମାରିଲ, ମୁଁ ମୋର ପିଲା ଦୁଇଟିକୁ ନେଇ ଆଜି ଘରୁ ଚାଲିଯାଉଛି, ପୁଣି ତମର ମୋର କୋର୍ଟରେ ଦେଖାହେବ। ଏହା ଲେଖି ଟେବୁଲ ଉପରେ ରଖି ପିଲାମାନଙ୍କୁ ନେଇ ବାପ ଘରକୁ ଚାଲିଗଲେ। ଯେତେବେଳେ ବାପ ଘରେ ପହଞ୍ଚିଲେ, ମା ପଚାରିଲେ, ଝିଅ ହଠାତ୍ ଆସିଲୁ, କିଛି ଅସୁବିଧା ହେଇନି ତ? ଝିଅ ସବୁ କଥା କହିଲା, ଯେତେ ଯାହା ହେଉ ଆଉ ମୁଁ ଯିବି ନାହିଁ। ମା କହିଲେ, ତୋ ଦାଦା ଝିଅ ଟିକେ ଝଗଡ଼ା ପାଇଁ ଆସି ଘରେ ଅଛି, କେବଳ ଚାକରାଣୀ ଆଉ କିଛି ନୁହେଁ। ତା ଭାଉଜ ତାକୁ ଯେଉଁଭଳି କଥା କହୁଛି ନ ଶୁଣିବା ଭଲ, ଟିକେ ଚିନ୍ତା କର। ଝିଅ କହିଲା, ସେ ଆଉ ଆଗ ପରି ନାହାନ୍ତି, ପୁରା ବଦଳି ଯାଇଛନ୍ତି, ମୁଁ ତାଙ୍କ ପାଖରେ ଆଉ ରହିବିନି। ମା କହିଲେ, ତତେ ସରି କହିଲେ ହେବ ନା? ଝିଅ କହିଲା, ସେ ସରି କହିବେନି, ମୁଁ ଯାହା କହୁଛି ଯଦି କରିବୁ ସରି କହିବେ। ଝିଅ କହିଲା, କହ। ମା କହିଲେ, ଶୀଘ୍ର ଯା, ଚିଠି ଚିରିଦେବୁ। ତୁ କହିଥିଲୁ ସେ ଖାଇସାରିବା ପରେ କ୍ଷୀରି ଖାଇବାକୁ ଭଲ ପାଆନ୍ତି, କ୍ଷୀରି କରିଦେବୁ। ସେ ଅଫିସରୁ ଆସିଲେ ଆଗ ପରି କଥା ହେବୁ, ଖାଇବାକୁ ଦେବୁ। ଝିଅ ଗଲା, ଚିଠି ଚିରିଦେଲା, ରୋଷେଇ କଲା। ସ୍ୱାମୀ ଅଫିସରୁ ଆସିଲେ, ସ୍ତ୍ରୀ ସବୁଦିନ ପରି ଖାଇବାକୁ ଦେଲା। ଯେତେବେଳେ କ୍ଷୀରି ଆଣିଦେଲେ ସ୍ୱାମୀ ଖାଇଲେ। ତାପରେ ସ୍ତ୍ରୀକୁ ଗଳାରେ ଲଗାଇ କହିଲେ, ସରି, ତମକୁ ହାତ ଉଠାଇ ଭୁଲ କରିଛି। ଆଜି ଦିନସାରା ଅଫିସରେ ମୁଁ କେବଳ ଅନୁତାପ କରୁଥିଲି। ସ୍ତ୍ରୀ ଏସବୁ ବୁଝିଗଲେ, କହିଲେ, ହଉ ସେସବୁ ଛାଡ଼। ତାପରେ ମା କଥାର ମୂଲ୍ୟ ବୁଝିଲେ। ଶିକ୍ଷା: ରାଗ ମଣିଷକୁ ନଷ୍ଟ କରିଦିଏ। ପ୍ରତିଶୋଧ ପାଇଁ ଅନେକ ଜୀବନ ନଷ୍ଟ ହୋଇଥାଏ। କିଛି ସମୟ ଯଦି ଆମେ ରାଗ ଭୁଲି ଭଲ ଚିନ୍ତା କରିବା, ତେବେ ପ୍ରେମ, ସ୍ନେହ, ଭଲ ପାଇବା ଆହୁରି ବଢ଼ିଯିବ, ଜୀବନ ମଧୁର ହୋଇଯିବ। ଯଦି ଗପଟି ଭଲ ଲାଗିଥାଏ, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।